ଗଜପତିଙ୍କ ଅପିଲକୁ ସିଧା ପ୍ରତ୍ୟାଖ୍ୟାନ କଲା ଇସ୍କନ। ବିଦେଶରେ ମନ ଇଚ୍ଛା ତାରିଖରେ ରଥଯାତ୍ରା କରିବ ଇସ୍କନ। ନିଷ୍ପତ୍ତିର ପୁନଃ ବିଚାର କିମ୍ବା କୌଣସି ଆଲୋଚନା କରିବ ନାହିଁ କହିଲେ ଇସ୍କନ ଅଧ୍ୟକ୍ଷ ମଧୁସେବିତ ଦାସ। ଖୋଲିଲା ହୀରାକୁଦ ଗେଟ୍, ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ଖୋଲିଲା 7 ନମ୍ବର ସ୍ଲୁଇସ୍ ଗେଟ୍। ପର୍ଯ୍ୟାୟକ୍ରମେ ଖୋଲିଲା 4ଟି ଗେଟ୍। ଡ୍ୟାମ୍ ଆଖପାଖ ଅଞ୍ଚଳ ନୋ ଫ୍ଲାଇଂ ଜୋନ୍ ଘୋଷିତ। ମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷାକୁ ଚ୍ୟାଲେଞ୍ଜ। ଦୀର୍ଘ ସମୟ ଧରି ଉଡ଼ିଲା ଡ୍ରୋନ୍। ବଙ୍ଗୀୟ ଯୁବକ ଜୟକୃଷ୍ଣ ମଣ୍ଡଳଙ୍କୁ ଅଟକ ରଖି ପଚରାଉଚରା କରୁଛି ସିଂହଦ୍ୱାର ଥାନା ପୋଲିସ। ଦିଲ୍ଲୀରେ ପ୍ରବଳ ବର୍ଷା, ଉବୁଟୁବୁ ଦିଲ୍ଲୀ ଏନସିଆର। ସାଧାରଣ ଜୀବନଯାତ୍ରା ବିପର୍ଯ୍ୟସ୍ତ। ରାସ୍ତାରେ ପାଣି ଜମି ରହିବାରୁ ଟ୍ରାଫିକ୍ ଜାମ୍। ସେପଟେ ଭୀଷଣ ବର୍ଷା ଯୋଗୁଁ ମୁମ୍ବାଇର ଅନେକ ଅଞ୍ଚଳ ଜଳମଗ୍ନ। ବିମାନ ରେଳ ସେବା ବାଧାପ୍ରାପ୍ତ। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମରେ ମୋଦିଙ୍କ ସମ୍ବୋଧନ। କହିଲେ, ବିଶ୍ୱ ସଙ୍କଟରେ ଉଭୟ ଦେଶର ସହଭାଗିତା ନିର୍ଣ୍ଣାୟକ। ଭାରତର ବିକାଶ ଯାତ୍ରାରେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ। ମୋଦିଙ୍କୁ ଗାର୍ଡ ଅଫ୍ ଅନର।